ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କ ନାଁଟା ଆଉ କେଉଁଠୁ ଆସିଛନ୍ତି?
ନାଁ ହେଉଛି ମୋର ଆଜ୍ଞା ବିଜୟ ଦାସ। ମୁଇଁ ଓଡ଼ିଶାରୁ ଆସିଛେଁ, ଗାଁ ମୋର କୁମର ହେଉଛି।
ସାର୍, ଆପଣ ଓଡ଼ିଶାରୁ ଆସିଛନ୍ତି, ପ୍ରାୟତଃ 1600 1700 କିଲୋମିଟର ହେବ। ତ ଏଇ ସତଲୋକ ଆଶ୍ରମ ଶ୍ରୀ ଧନାନା ଧାମକୁ ଏତେ ଦୂର ସାର୍ ଆସିବାର କାରଣଟା କ'ଣ?
ଆଜ୍ଞା, ମୁଇଁ ଯେହେତୁ ଗୁରୁ ଧାରଣ କରିଛେଁ ଆଜ୍ଞା, ଦିବ୍ୟ ଧର୍ମ ଯଜ୍ଞ ପାଳନ କରବାର୍ ଲାଗି ଆସିଛେଁ ଇନକେ ମୁଇଁ।
ଆଚ୍ଛା ସାର୍, ଏଇ ଯେଉଁ ସତଲୋକ ଆଶ୍ରମ ଶ୍ରୀ ଧନାନା ଧାମକୁ ଆପଣ ଆସିଲେ, ଏଇ ଯେଉଁ ଆଶ୍ରମର ବ୍ୟବସ୍ଥା ସାର୍ ଆପଣଙ୍କୁ କେମିତି ଲାଗିଲା?
ଆଜ୍ଞା, ବହୁତ ବଢ଼ିଆ, ବହୁତ ସୁବିଧା, ସବୁ କିଛି ସୁବିଧା ଅଛି ଆଜ୍ଞା।
ସାର୍, କି କି ପ୍ରକାର ସୁବିଧା ଅଛି ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବେ?
ଆଜ୍ଞା, ଆମର ଇନ ଦେଖୁନ୍ ସବୁ ପ୍ରକାରର ସୁବିଧା, ବେଡ଼୍ ସୁବିଧା ଅଛି, ରଜେଇ ସୁବିଧା ଅଛି, ଉଡ଼ବାର୍ ଲାଗି, ଗାଧବାର୍ ଲାଗି, ସାବୁନ ଫ୍ରି, ସବୁ ଫ୍ରି ଥି ମିଲୁଛେ ଆଜ୍ଞା। ସବୁ ହର ପ୍ରକାରର ସୁବିଧା ଅଛି ଆଜ୍ଞା ଇନ।
ସାର୍, ଏଇ ଯାହା ବି କିଛି ସୁବିଧା ଦିଆହେଉଛି ଏଇ ଧନାନା ଧାମରୁ, ସତଲୋକ ଆଶ୍ରମରୁ, ତା ପାଇଁ କିଛି ପଇସା ନିଆହେଉଛି କି ଆପଣଙ୍କ ଠାରୁ?
ବିଲକୁଲ ନାଇଁ ଆଜ୍ଞା, ବିଲକୁଲ ଏକଦମ ଫ୍ରିରେ ହେଉଛି ସବୁ ଆଜ୍ଞା, ସବୁ ସୁବିଧା ଫ୍ରି ଥି ହେଉଛି ଆଜ୍ଞା।
ଆଚ୍ଛା, ଆପଣଙ୍କୁ ଆମର ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, କ'ଣ ଶେଷରେ ଲାଷ୍ଟରେ କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ ବା କ'ଣ ନିବେଦନ କରିବା ପାଇଁ ଚାହିଁବେ?
ଆଜ୍ଞା, ମୁଇଁ ମୋର ଯେତ୍କି ଓଡ଼ିଶାବାସୀ ଯେତ୍କି ଅଛନ୍ ସମସ୍ତଙ୍କୁ ମୁଇଁ ଅନୁରୋଧ କର୍ମି, ପ୍ରାର୍ଥନା କର୍ମି ଯେ ସମସ୍ତେ ଆସୁନ୍, ଇନର୍ ବ୍ୟବସ୍ଥାକେ ଦେଖୁନ୍, ଆସିକରି ସମସ୍ତେ ଦେଖିବେ, ଦେଖିଲେ ଜାନବେ ସବୁ ସଭେ। ଏତ୍କି ମୋର୍ ପ୍ରାର୍ଥନା କରୁଛେଁ, ଆସିକରି ଦେଖୁନ୍। ସବୁବେଲେ ସବୁଟା ନା ମିଲେ, ଏଇଟା ବହୁତ ଦିନ ଆସୁଛେ, ଏଇଟା ଆମର ଦିବ୍ୟ ଧର୍ମ ଯଜ୍ଞଟା, ଆସିକରି ଦେଖିବେ। ଆଉ ସେମାନେ ବି ହେନ୍ତା ଆସିକରି ଦେଖୁନ୍ ଆଉ ନାମ ଦୀକ୍ଷା ବି ନଉନ୍। ସବୁ ସୁବିଧା ଅଛି ଆଜ୍ଞା, ସବୁ ପ୍ରକାର।
ଧନ୍ୟବାଦ ସାର୍।
ସାର୍।